ଧନ୍ୟବାଦ। Praise the Lord. ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ମୁଁ ପାଷ୍ଟର ସଦା ସଂକ୍ଷିପ୍ତ ଭାବରେ ବାଇବଲରୁ କିଛି କହିବା ପାଇଁ ଯାଉଛି। ଆସନ୍ତୁ, ଆଜିର ମୁଖ୍ୟ ହେଡ଼ିଂ ଲାଇନ୍ ଇସାହାକଙ୍କୁ ଈଶ୍ୱରଙ୍କର ପ୍ରତିଜ୍ଞା। ଆଦି ପୁସ୍ତକ 24 ଅଧ୍ୟାୟକୁ ଯିବା। ଆଦି ପୁସ୍ତକ 24 ଅଧ୍ୟାୟକୁ ଯିବା। ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେ ରୂପ ଦୁର୍ଭିକ୍ଷ ହୋଇଥିଲା, ସେଇ ଦେଶରେ ଆଉ ଥରେ ସେଇ ରୂପ ଦୁର୍ଭିକ୍ଷ ହେଲା। ସେଥିପାଇଁ ଇସାହାକ ଗରାର ପଲେଷ୍ଟୀୟମାନଙ୍କ ରାଜା ଅବିମେଲକ ନିକଟକୁ ଗଲେ। ଆଉ ସେଠି ସ୍ୱାମୀ ସ୍ତ୍ରୀ ସେମାନେ ଯାଇ ଅଛନ୍ତି। ଅତି ସରଳ ହୃଦୟ ସହିତ ଗଲେ। ଆଉ ସେଠି ଥାଉ ଥାଉ ସେ ନିଜର ସ୍ତ୍ରୀ ମଧ୍ୟ ଭଗିନୀ ବୋଲି ସେ ଅବିମେଲକ ପରିଚୟ ଦେଇଥିଲେ। ଆଉ ଅବିମେଲକ ତାଙ୍କର ଦୁଇ ଜଣଙ୍କୁ ଦେଖି ସେ କହିଲେ, "ତମେ ନିଜର ଭଉଣୀ ବୋଲି କହିଲ କ'ଣ? ସେ ତ ତୁମର ସ୍ତ୍ରୀ।" ସେତେବେଳେ ଇସାହାକ କହିଥିଲେ, "କେ ଜାଣେ ମୋତେ ମାରି ଆକୁ ରଖିବ, ଆଉ ଏ ଭୟରେ ମୁଁ ଏ ପ୍ରକାର କହିଥିଲି" ବୋଲି ଅବିମେଲକ କହିଥିଲେ। "ତମେ ଯଦି ଏମିତି କଲ, ତେବେ ଆମର ଦେଶର ଲୋକମାନେ ଯଦି ତୁମର ସ୍ତ୍ରୀ ସହିତ କ'ଣ ପାପ କର୍ମ କଲେ, ଆମକୁ ଅଭିଶାପ ତମେ ଦେଇଥାନ୍ତ" ବୋଲି ମଧ୍ୟ ଏ କଥା ସେ କହିଥିଲେ। ପ୍ରଭୁ ନା ଧନ୍ୟବାଦ ଦେଉ। ସେଠି ସେ ସେଇ ବର୍ଷରେ କୃଷି କର୍ମ କରି 100 ଗୁଣ ଅଧିକ ଲାଭ କରିଥିଲେ। ଆଉ ତାଙ୍କଠାରେ ଗାଈ, ବଳଦ, ମଇଁଷି, ଛେଳି, କୁକୁଡ଼ା ଏସବୁ ପଶୁଧନ ଅଧିକ ବୃଦ୍ଧି ହେଲେ। ଏସବୁ ଦେଖି ସେଇ ଗାଁର ଲୋକମାନେ, ଦେଶର ଲୋକମାନେ ଇସାକାଙ୍କୁ ଅଧିକ ବିରୋଧ କଲେ। ଆଉ ତାଙ୍କ ଖୋଲିଥିବା, ଅବ୍ରାହମଙ୍କ ସମୟରେ ଖୋଲିଥିବା କୂପ ଯାକ ବନ୍ଦ କଲେ। ଆଉ ଏ ଗାଁରୁ ଚାଲିଯା ବୋଲି ତଡ଼ି ଦେବା ପାଇଁ ସମସ୍ତେ ଏକ ମନ ହେଲେ। ଏହା ଶୁଣି ଅବିମେଲକ ମଧ୍ୟ ଚିନ୍ତିତ ଭାବରେ ଆସି ଇସାକାଙ୍କୁ କହୁଛନ୍ତି, "ଆପଣମାନେ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତୁ।" ସେହି ସମୟରେ ଲେଖା ଅଛି, ଦେଖନ୍ତୁ, ରାଜା ମଧ୍ୟ ଡରୁଛନ୍ତି। 26ର 16 ପଦରେ ଆପଣମାନେ ଦେଖନ୍ତୁ, ଅନନ୍ତର ଅବିମେଲକ ଇସାକଙ୍କୁ କହିଲେ, "ତୁମେ ଆମମାନଙ୍କର ନିକଟକୁ ପ୍ରସ୍ଥାନ କର, ଯେହେତୁ ତୁମ୍ଭେ ଆମମାନଙ୍କର ଅଧିକ ବଳବାନ।" ପ୍ରଭୁ ଲୋକ ବଳବାନ ହେବେ, କିନ୍ତୁ ଏ ଲୋକ ଡରିଗଲେ। "ରାଜା, ତୁମେ ବହୁତ ମୋ ଠାରୁ ବଳବାନ, ଧନଶାଳୀ, ତୁମେ ଯିବାକୁ ପଡ଼ିବ।" "ଠିକ୍ ଅଛି, ମୁଁ ଯିବି" ବୋଲି ସେ ତହିଁରେ ଇସାକ ସେଇ ସ୍ଥାନରୁ ଯାତ୍ରା କରି ଗରାର ବୋଲି ଏକ ଜାଗାର ନାମ, ସେଇଠି ସେ ସ୍ତମ୍ଭ ସ୍ଥାପନ କରି ରହୁଛନ୍ତି। ଆଉ ଯେଉଁଠି ମଧ୍ୟ ରହିପାରିବେ ପ୍ରଭୁ ଲୋକ, ସବୁଠି ରହିପାରିବେ ପ୍ରଭୁ ଲୋକ, କୌଣସି ବାରଣ ନାହିଁ। ଯେମିତି ଇଚ୍ଛା ସେମିତି କଲେ ମଧ୍ୟ ସହ୍ୟ କରିବେ ପ୍ରଭୁଙ୍କର ଲୋକମାନେ। ପ୍ରିୟ ଲୋକମାନେ, ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନେ ମଧ୍ୟ ପ୍ରଭୁଙ୍କ ସହିତ ଚାଲନ୍ତୁ। ଆପଣମାନଙ୍କର ଧନ ଯଦି ଉଣା ଅଛି, ପ୍ରଭୁ ଧନ ଦେବେ। ଜ୍ଞାନ ଯଦି ଉଣା ଅଛି, ଜ୍ଞାନ ପ୍ରଭୁ ଦେବେ। ଆପଣମାନଙ୍କର ଶରୀର ଯଦି ଅସୁସ୍ଥ ଅଛି, ସୁସ୍ଥ ପ୍ରଭୁ କରିବେ। ଆପଣମାନଙ୍କର ଜାଗା ନାହିଁ, ପ୍ରଭୁ ଜାଗା ପ୍ରଦାନ କରିବେ। ଏ ସମଗ୍ର ଜଗତ ପ୍ରଭୁଙ୍କର ଉପସ୍ଥିତି। ଲୋକମାନେ କହୁଛନ୍ତି ମୋରଟା, ତେବେ ଯେମିତି ଇଚ୍ଛା ସେମିତି ବି କରିପାରନ୍ତୁ। ଧନ୍ୟବାଦ। ଆପଣମାନେ ଏ ବାକ୍ୟ ଶୁଣୁଥିବେ ଆଉ ଏ ବାକ୍ୟ ଦେଇ ଆପଣମାନଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।